ଆକବରର ତିନୋଟି ପ୍ରଶ୍ନ ବୀରବଲକୁ। ଆକବର ନିଜର ଦରବାରକୁ ବୀରବଲକୁ ଡାକିଲେ ଆଉ ପୁରା ସଭାରେ କହିଲେ, ବୀରବଲ, କାଲି ସକାଳୁ ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରିବି। ଯଦି ତୁମ ସେଇ ତିନୋଟି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଲ, ତେବେ ଯାଇକି ମୋ ନବରତ୍ନ ରହିବ, ନହେଲେ ତ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ବୀରବଲ ଏବେ ଚିନ୍ତାରେ ପଡ଼ିଗଲା, ଇଏ ରାଜା କ'ଣ କହିଗଲେ? ବିଚାରାକୁ ରାତି ସାରା ନିଦ ନାହିଁ। ସକାଳ ହେଲା, ରାଜା ଦରବାରକୁ ଡାକିଲେ। ଆକବର ବୀରବଲ ସାମ୍ନାସାମ୍ନି। ଏବେ ଆକବର ବୀରବଲକୁ ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ଏଇଟା କୁହ, ଭଗବାନ କେଉଁଠି ଅଛନ୍ତି? ପୁଣି ଥରେ ଆକବର ମନେ ପକାଇଦେଲେ, ବୀରବଲ, ମନେ ଅଛି ତ? ଯଦି ତମେ ତିନୋଟି ପ୍ରଶ୍ନ ଠିକ୍ ଠିକ୍ ଉତ୍ତର ନ ଦେଲ, ତମକୁ ମୃତ୍ୟୁଦଣ୍ଡ ଦିଆଯିବ। ବୀରବଲ ଚିନ୍ତାରେ ପଡ଼ିଗଲା, ଭାଇ, ଯଦି ମୁଁ ଡାଇରେକ୍ଟ ଉତ୍ତର ଦେବି ତ ଗଡ଼ବଡ଼ ହୋଇଯିବ। ତ ବୀରବଲ ଆକବରକୁ କହୁଛି, ମହାରାଜ, ମୋ ପାଇଁ ଗୋଟେ ଗ୍ଲାସ୍ କ୍ଷୀର ତା ସହିତ ଚିନି ମିଶାଇକି ଆଣିପାରିବେ କି ଏଠାକୁ? ବୀରବଲ କହିଲେ, ମହାରାଜ, କ'ଣ ଆପଣ ଏଇ କ୍ଷୀର ପିଇପାରିବେ? ଆକବର ସେ କ୍ଷୀରକୁ ପିଇଲେ। ଏବେ ବୀରବଲ ପଚାରୁଛନ୍ତି, ମହାରାଜ, କ'ଣ ସେ କ୍ଷୀର ମିଠା ଥିଲା? ଆକବର କହୁଛନ୍ତି, ହଁ, କ୍ଷୀର ତ ମିଠା ଥିଲା। ବୀରବଲ କହିଲେ, ଚିନି ସେଥିରେ କେଉଁଠି ଅଛି? ଆକବର କହିଲେ, ଚିନି କ୍ଷୀରରେ ମିଶିଗଲା, ଚିନି କ୍ଷୀର ମିଶିଗଲା, ତେଣୁକରି କ୍ଷୀର ମିଠା ଲାଗୁଛି ନା, ଏତିକି ବି ତ ଜାଣିନ? ବୀରବଲ କହିଲେ, ଯେମିତି ଚିନି କ୍ଷୀର ମିଶିଗଲା, ଠିକ୍ ସେହିପରି ସେଇ ଉପରବାଲା, ସେଇ ଭଗବାନ ଆମ ସମସ୍ତଙ୍କ ଭିତରେ, ଦୁନିଆର ସବୁଥିରେ ସେଇ ଭଗବାନ ବିଦ୍ୟମାନ ଅଛନ୍ତି ବା ମିଶି ଯାଇଛନ୍ତି, ଯେମିତିକି ଚିନି କ୍ଷୀରରେ ମିଶିଗଲା। ଆକବର କହିଲେ, ଦ୍ୱିତୀୟ ପ୍ରଶ୍ନ, ଭଗବାନଙ୍କୁ କେମିତି ପାଇପାରିବା? ବୀରବଲ ଟିକେ ଭାବିଲେ, ତାପରେ କହିଲେ, ମହାରାଜ, ଏହି ସଭାରେ ଗୋଟିଏ ଧାନ ବସ୍ତା ଆଣିପାରିବେ? ଆକବର କହିଲେ, ଅଣାଯାଉ। ପୁରା ଗୋଟିଏ ଧାନ ବସ୍ତା ସେଟାକୁ ଅଣାଗଲା। ବୀରବଲ କହିଲା, ମହାରାଜ, ସେଥିରେ ତ ଚାଉଳ ଦେଖାଉ ନାହିଁ। ଆକବର କହିଲା, ଆରେ, ଚାଉଳ ପାଇବାକୁ ହେଲେ ଆକୁ କୁଟିବାକୁ ପଡ଼ିବ ନା। ବୀରବଲ କହିଲା, ମହାରାଜ, ଯେମିତି ଚାଉଳ ପାଇବା ପାଇଁ ଆକୁ କୁଟିବାକୁ ପଡ଼ିବ, ଠିକ୍ ସେହିପରି ଆମେ ଆମର ଅନ୍ତର୍ମନକୁ ଯିବାକୁ ପଡ଼ିବ, ନିଜକୁ ନିଜେ ତପେଇବାକୁ ପଡ଼ିବ ସେଇ ଭଗବାନଙ୍କୁ ପାଇବା ପାଇଁ। ଆକବର କହିଲା, ବୀରବଲ, ବହୁତ ବଢ଼ିଆ। ତୃତୀୟ ପ୍ରଶ୍ନ ସେ ବୀରବଲକୁ ପଚାରୁଛନ୍ତି, ସେ ଯେଉଁ ଉପରବାଲା, ସେଇ ଭଗବାନ କ'ଣ କରିପାରେ? ବୀରବଲ ଟିକେ ଭାବିଲେ, ତାପରେ ଉତ୍ତର ଦେଲେ, ମହାରାଜ, ଏହି ପ୍ରଶ୍ନର ଉତ୍ତର ପାଇଁ ଆପଣ ମୋତେ ଗୁରୁ ମାନିବାକୁ ପଡ଼ିବ। ଆକବର କହିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ଗୁରୁ ମାନିଲି। ପୁରା ସିଧା କହିଲେ କି ହଁ, ମୁଁ ତୁମକୁ ଗୁରୁ ମାନିଲି। ବୀରବଲ କହିଲେ, ମହାରାଜ, ସବୁବେଳେ ଗୁରୁର ସ୍ଥାନ ଶିଷ୍ୟର ସ୍ଥାନଠୁ ଉପରକୁ ହୋଇଥାଏ। ତ ଆକବର ସିଂହାସନ ତଳକୁ ଆସିଲା ହାରି ଆଉ କହିଲେ, ଗୁରୁଜୀ, ଆପଣ ସିଂହାସନ ଉପରୁ ଯାଆନ୍ତୁ, ସିଂହାସନ ବସନ୍ତୁ। ଆଉ ବୀରବଲ ଯାଇକି ସିଂହାସନରେ ବସି ପଡ଼ିଲେ ଆଉ ଜବାବ ଦେଲେ, ମହାରାଜ, ସେ ଉପରବାଲା ଚାହିଁବ ନା କିଛି କ୍ଷଣରେ ପ୍ରଜାକୁ ରାଜା ଆଉ ରାଜାକୁ ପ୍ରଜା ବନେଇ ପାରିବ। ଉପରବାଲା ଚାହିଁବ ନା କିଛି ବି କରିପାରିବ। See next video. Be happy, be life.